ବାଙ୍କିରେ ବନ୍ୟା ଆଶଙ୍କା ଟଳିଛି, ହେଲେ ସୁଧୁରିନି ସ୍ଥିତି। ଏବେ ବି ଗୁଡ଼ିକରେ ବନ୍ୟା ପାଣି ରହିଛି। ଲୋକେ ଯାତାୟାତ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 3 ଦିନ ହେଲା ଲୋକେ ପାଣି ଘେରେ ରହିଥିବା ବେଳେ ଅଫିସ, ସ୍କୁଲ ଯିବାକୁ ନାହିଁ ନଥିବା ହଇରାଣ ହେଉଥିବା ଦେଖିବାକୁ ମିଳିଥିଲା। ସ୍ଥିତି ଏପରି ହୋଇଥିଲା ଯେ ଲୋକେ ଡଙ୍ଗାରେ ଯାଆସ କରିବାକୁ ବାଧ୍ୟ ହୋଇଥିଲେ। ଏବେ ସେମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ତେବେ ଚଳିତ ବନ୍ୟାରେ ବାଙ୍କିରେ 30ଟି ପଞ୍ଚାୟତର ଲୋକେ ପ୍ରଭାବିତ ହୋଇଛନ୍ତି। ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ବିଲିପଡ଼ା, ଶୁଖୁଆଖଳା, ଓସ୍ତିଆ, ପାଥପୁର, କୁସୁପଙ୍ଗି, ଅନୁଆରୀ, ସାଁପୁର ଆଦି ଅଞ୍ଚଳର ଲୋକେ। ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ମାଡ଼ିଯାଇଛି। ଏବେ ବି ପରିବା ଫସଲ ଓ ଧାନ ଜମି ପାଣିରେ ବୁଡ଼ି ରହିଛି। ଏପରିକି ବନ୍ୟାରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କିଛି ଲୋକଙ୍କ ଘର ବି ଭାଙ୍ଗିଯାଇଛି। ପିଇବା ପାଣିର ସମସ୍ୟା ଦେଖାଦେଇଥିବା ବେଳେ ଝାଡ଼ାବାନ୍ତି ବ୍ୟାପିବା ଆଶଙ୍କାରେ ଅଛନ୍ତି ବିପନ୍ନ। ସେପଟେ ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି କଟକ ଜଳସମ୍ପଦ ଅଧିକାରୀ। ସେପରି ବାଙ୍କି ଉପଜିଲ୍ଲାପାଳ କହିଛନ୍ତି, ଲୋକଙ୍କୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେବାକୁ ବ୍ୟବସ୍ଥା କରାଯିବ। ବନ୍ୟା ପରର ସ୍ଥିତି ଅନୁଧ୍ୟାନ କରାଯାଇ କ୍ଷୟକ୍ଷତି ଆକଳନ ପରେ କ୍ଷତିପୂରଣ ବି ଯୋଗାଇ ଦିଆଯିବ।
ପଞ୍ଚାୟତର 5ଟି, 4ଟି ରେଭିନ୍ୟୁ ଭିଲେଜ, ଗୋଟେ ହାମଲେଟ୍ ଭିଲେଜ, ସବୁ ଭିଲେଜରେ ବର୍ତ୍ତମାନ ଫସଲ ଟୋଟାଲ ନଷ୍ଟ ହେଇଛି। କିନ୍ତୁ ଓସ୍ତିଆର ଚାରିପାର୍ଶ୍ୱରେ ବର୍ତ୍ତମାନ ପାଣି, ସମସ୍ତ ରାସ୍ତା ବନ୍ଦ। ଆଜିକି 2 ଦିନ ହେଲା ସେ ଲୋକ ବାହାରକୁ ଆସିନାହାନ୍ତି, ଗାଁ ଭିତରେ ଅଛି। ଯାହା ପ୍ରଶାସନ ତରଫରୁ ଯୋଗାଇ ଦେଇଥିବା ପାୱାର ବୋଟ୍ରେ ମେଡ଼ିକାଲ ଏମର୍ଜେନ୍ସି ପାଇଁ ଯେତିକି ଦରକାର ସେ ଯିବା ଆସିବା କରୁଛନ୍ତି।
ଆଇବି ପାଖରେ ଟିକେ ମାନେ ହେଇଯାଇଥିଲା, ଡେଞ୍ଜର ଲେଭେଲ୍ ଉପରକୁ ପଳେଇଥିଲା। 35.67 ଥିଲା, ମୁଁ 35.786 ହେଇଥିଲା, 994 ମ୍ୟାକ୍ସିମମ୍ ରେକର୍ଡ଼।
ବହୁତ ଶୀଘ୍ର ଲୋକମାନଙ୍କୁ ନର୍ମାଲ ଲାଇଫ୍ କେମିତି ଆସିବ ଆମେ ଚେଷ୍ଟିତ ଅଛୁ। ହେବ RWSS ସେପଟେ ଅର୍ବାନ୍ ଏରିଆରେ NSC ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତାଙ୍କର ଟ୍ୟାଙ୍କର ରଖିକିରି ପାଣି ଟ୍ୟାଙ୍କର ଜରିଆରେ ଲୋକମାନଙ୍କୁ ଯୋଗାଇବେ, ଯେମିତି ପାନୀୟ ଜଳର ଟିକେ ବି ସମସ୍ୟା ନ ହଉ।